ସୌମିତ୍ର, ଚଳିତ ବର୍ଷ ଯଦିଓ କେହି ସିଧାସଳଖ ଭାବରେ ଭେଟି ନାହାନ୍ତି, ସେବା ମନୋବୃତ୍ତିର ଗୋଟେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ଦୀପ ଦାନ କରାଯାଉଛି, ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ସମସ୍ତେ। କ'ଣ ଚିତ୍ର ଆପଣ ଦେଖିଛନ୍ତି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଯେ ଦୀପଦାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ଦୀପଦାନ କରୁଛନ୍ତି ଏବଂ ସିଧାସଳଖ ଏ ଚିତ୍ର ନିହାତି ଶ୍ରୀକ୍ଷେତ୍ର ପୁରୀରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରି ଏ ଯେଉଁ ଦୀପଦାନ କରାଯାଉଥିବା ଜଣାପଡ଼ୁଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ଶୁଭେଚ୍ଛୁଙ୍କ ସହିତ। ଏଇ ଯେଉଁ ଦୀପଦାନ, ଏ ଦୀପଦାନ କରିବାର କ'ଣ ମୂଳ ଲକ୍ଷ୍ୟ ରହିଛି?
ଜୟ ଜଗନ୍ନାଥ। ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ ଜୀବନ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଶ୍ରୀକ୍ଷେତ୍ର ପୁରୀଠାରେ ତିନୋଟି ଜିନିଷ, ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର, ତିନିଟା ଏକର ବିକାଶ, ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିରକୁ ହେରିଟେଜ୍ କରିଡରଠୁ ଆରମ୍ଭ କରି ବିଚ୍ କି ଆପଣଙ୍କ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ଆପଣଙ୍କ ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପାଇଁ ପ୍ରସ୍ତାବ ଦେବାଠୁ ଆରମ୍ଭ କରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସାରା ଭାରତବର୍ଷରେ ଏକ ନମ୍ବର। ମହାପ୍ରଭୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଓଡ଼ିଶାବାସୀଙ୍କ ପାଇଁ ଯୋଜନା କରୁଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆଜି ନିରାଡ଼ମ୍ବର ଭାବେ ତାଙ୍କର ଆଜି ଜନ୍ମଦିନ ପାଳନ କରାଯାଉଛି। ମହାପ୍ରଭୁଙ୍କ ପାଖରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସମୂହ ଦୀପଦାନ କରାଯାଇଛି ତାଙ୍କର ଦୀର୍ଘାୟୁ ଜୀବନ ପାଇଁ। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ମାଧ୍ୟମରେ
ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତେବେ ଆମେ ସିଧାସଳଖ ପୂର୍ବତନ ନଗରପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ଆଜି ବଡ଼ ଖୁସିର ଦିନ। ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆଜି ଜନ୍ମଦିନ ଯେହେତୁ ଆଜି ଆମେ ଜଗନ୍ନାଥଙ୍କ ପାଖରେ ଦୀପଦାନ କରୁଛୁ। ପ୍ରଭୁ ତାଙ୍କୁ ନିରାମୟ ନିରୋଗ ରଖିଥାନ୍ତୁ ଏବଂ ଦୀର୍ଘଜୀବୀ କରନ୍ତୁ। ସେ ଓଡ଼ିଶାରେ ଏମିତି ଜନସାଧାରଣଙ୍କ 4.5 କୋଟି ଲୋକଙ୍କର ସେବା କରୁଥାନ୍ତୁ। ତାଙ୍କୁ ଓଡ଼ିଶାର ସମସ୍ତେ ଆଜି ଜନସାଧାରଣ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ସେ ଓଡ଼ିଶାର ଏମିତି ଉନ୍ନତି କରିଥାନ୍ତୁ ଏବଂ ଦୀର୍ଘଜୀବୀ ହେଇ ଓଡ଼ିଶାର ଉନ୍ନତି କରନ୍ତୁ।
ଆଉ କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ମୁଖ୍ୟ କାର୍ଯ୍ୟକ୍ରମ ହେଲା ନବୀନ ବାବୁଙ୍କର ଯେଉଁ ପ୍ରୟାସ ଜାରି ରହିଛି। ଆଜି ବହୁତ ଦିନ ହେଲା ଆମେ ଦେଖୁଛୁ ପୁରୀରେ ସହରରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ହେଉ, ସମୁଦ୍ର ବେଳାଭୂମି ହେଉ ଏବଂ ଆପଣଙ୍କର ବିଚ୍ ଫ୍ଲାଗ କିଛି ହେଉ, ସେ ଯାହା ବି ଆପଣମାନେ ଦେଖୁଛନ୍ତି ପୁରୀର ବିକାଶ ହେଉଛି, ବିନାଶ ହେଉନି। ତ ଏଇ ବିକାଶକୁ ସାରା ବିଶ୍ୱବାସୀ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ନବୀନ ପଟ୍ଟନାୟକ ଆହୁରି ଆଗକୁ ଯାଆନ୍ତୁ, ଆମେମାନେ ସମସ୍ତେ ମଧ୍ୟ ଓଡ଼ିଶାବାସୀ ତାଙ୍କ ସହିତ ଅଛୁ। ଜୟ ଜଗନ୍ନାଥ।
ସେବାୟତ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ନିହାତି ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଦୀପଦାନରେ ମଧ୍ୟ ଆପଣ ସାମିଲ ହୋଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ପ୍ରିୟ, ତାଙ୍କର ଆଜି ଜନ୍ମଦିନ। ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆଉ ଦୀର୍ଘାୟୁ କାମନା କରୁଛି। ତାଙ୍କର ଯାହା ସ୍ୱପ୍ନ ଅଛି ଓଡ଼ିଶାବାସୀଙ୍କ ପାଇଁ, ସେ ତାଙ୍କ ସେ ସ୍ୱପ୍ନ ସାକାର କରନ୍ତୁ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ତାଙ୍କୁ ସୁସ୍ଥ ଦୀର୍ଘାୟୁ ରଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଜନ୍ମଦିନରେ ଏତିକି ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ନିହାତି ପକ୍ଷେ ପ୍ରତିକ୍ରିୟା ଶୁଣୁଥିଲେ।
ନିଶ୍ଚୟ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ସମସ୍ତଙ୍କର ଶୁଭେଚ୍ଛାର ବାର୍ତ୍ତା ଏବଂ ଓଡ଼ିଶାର ବିକାଶ ଦିଗରେ ଯେହେତୁ ସେମାନେ ଦେଖୁଛନ୍ତି ବିକାଶ ଦିଗକୁ ଆଗେଇ ଆଗେଇ ଚାଲିଛି ଓଡ଼ିଶା ଏବଂ ରାଜ୍ୟର ବିକାଶ ଦିଗରେ ଆହୁରି ମଧ୍ୟ ଏଭଳି ସଫଳତା ଆସୁ ସେ କାମନା ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍।